କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅଟ୍ଟାଳିକା। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଅଛି, ମାତ୍ର କର୍ମଚାରୀ ଓ ଡାକ୍ତରଙ୍କ ଅଭାବ ଯୋଗୁଁ ଏହାର ସୁଫଳ ପାଉନି ରୋଗୀଟିଏ। ବିଭିନ୍ନ ବିଭାଗରେ ଡାକ୍ତର ଓ ଷ୍ଟାଫ୍ ଅଭାବକୁ ପୂରଣ କରିବା ତ ଦୂରର କଥା, ଏବେ ପୁଣି ଏଠାରୁ ଦୁଇ ଜଣ ଡାକ୍ତରଙ୍କ ବଦଳି ଅର୍ଡର ପରେ ଦେଖନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ର। ଲାଗିଛି ଯନ୍ତ୍ରଣା ଜର୍ଜରିତ ରୋଗୀଙ୍କ ଲମ୍ବା ଲାଇନ୍। ମାର କୋଳରେ ଚିକିତ୍ସା ଅପେକ୍ଷାରେ ଥିବା ଶିଶୁଟି ଜାଣିନି ସେ ଭଲ ହେବ କି ନାହିଁ। କାରଣ ଉପରକୁ ଚକଚକ ଦିଶୁଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି। 22 ଜଣ ଡାକ୍ତରଙ୍କ ପରିବର୍ତ୍ତେ ଅଛନ୍ତି ମାତ୍ର 3 ଜଣ। ଠିକ୍ ସେହିପରି କର୍ମଚାରୀ ଅଭାବରୁ ଖତ ଖାଉଛି ମେଡିକାଲ ଯନ୍ତ୍ରାଂଶ। ଡାକ୍ତର ସାଙ୍ଗକୁ ନିଶ୍ଚେତକ ଡାକ୍ତରର ଅଭାବ ଥିବା ବେଳେ ଏବେ ଏକମାତ୍ର ଶିଶୁ ବିଶେଷଜ୍ଞ ଡକ୍ଟର ସୁଶାନ୍ତ ସାମନ୍ତ ଓ ସର୍ଜରୀ ଡାକ୍ତର ଦିନେଶ ସାହୁଙ୍କ ବଦଳି ଅର୍ଡର ସାଧାରଣରେ ସୃଷ୍ଟି କରୁଛି ସନ୍ଦେହ। ଅନ୍ୟପଟେ ଜଣେ ହୋମିଓପାଥି ଡାକ୍ତର ମନୋଜ ବାବୁ କରୁଛନ୍ତି ଏଲୋପାଥିକ ଚିକିତ୍ସା। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋମିଓପାଥି ଔଷଧ ନଥିବା ବେଳେ ଦୀର୍ଘ 15 ବର୍ଷ ଧରି ସେ ଧରିଛନ୍ତି ଏଲୋପାଥିକ ଚିକିତ୍ସାର ମଙ୍ଗ। କିନ୍ତୁ କାହା ସ୍ୱାର୍ଥରେ ଜଣକ ପରେ ଜଣେ ବିଶେଷଜ୍ଞ ଡାକ୍ତରଙ୍କୁ ଏଠାରୁ କରାଯାଉଛି ବଦଳି? ବିଗିଡ଼ି ଯାଇଥିବା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶ୍ନ। ଜଣେ ଏଲୋପାଥିକରେ ଧାର ଧାରୁନଥିବା ଡାକ୍ତରଙ୍କ କାନ୍ଧରେ ସବୁ ବୋଝ ଲଦି ଦେଇ ବାସୁଦେବପୁରବାସୀଙ୍କ ଜୀବନ ସହ ଖେଳୁଛି କି ସ୍ୱାସ୍ଥ୍ୟ ବିଭାଗ? ଡାକ୍ତର ରିଲିଫ ପୂର୍ବରୁ ଡାକ୍ତର ପୋଷ୍ଟିଂ ହେଉ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତିଆରି ହେଉଛି ନବଚୁମ୍ବୀ ଅଟ୍ଟାଳିକା, ଆସୁଛି ଅତ୍ୟାଧୁନିକ ଯନ୍ତ୍ରପାତି। ମାତ୍ର ସେ ଯନ୍ତ୍ରପାତି ଚଲାଇବା ପାଇଁ, ସେ ଯନ୍ତ୍ରପାତିକୁ କାର୍ଯ୍ୟକ୍ଷମ କରିବା ପାଇଁ ଏଠି କର୍ମଚାରୀ ନାହାନ୍ତି। ନବଚୁମ୍ବୀ ଅଟ୍ଟାଳିକା ଠିଆ ହେଇଛି ବାସୁଦେବପୁରରେ। ଆମେ ଆଜି ପହଞ୍ଚିଥିଲୁ ଯେତେବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମେ ଦେଖିଥିଲୁ ଏକ ଭୟାନକ ଏବଂ ବିଚିତ୍ର ଦୃଶ୍ୟ। ପଚାରି ବୁଝିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଠି 22 ଜଣ ଡାକ୍ତରଙ୍କର ଆବଶ୍ୟକତା ଅଛି, ସେଠି ଅଛନ୍ତି ମାତ୍ର 3 ଜଣ ଡାକ୍ତର। ଏବେ ଆପଣ ଭାବିପାରୁଥିବେ ରୋଗୀମାନଙ୍କର ଚିକିତ୍ସା କେମିତି ଚାଲିଛି। ଏବଂ ପ୍ରତି ରୁମ୍ରେ ଯେତେବେଳେ ଆମେ ବୁଲିକି ଦେଖୁଥିଲୁ, ପ୍ରାୟ ଅଧିକାଂଶ ରୁମ୍ରେ ପଡ଼ିଥିଲା ବଡ଼ ବଡ଼ ତାଲା। ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ହେଉଥିଲେ ଡହଳ ବିକଳ। କିଛି ଦିନ ପୂର୍ବରୁ ମନ୍ତ୍ରୀ ଯେତେବେଳେ ଏଠି ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ପ୍ରତିଶ୍ରୁତି ଦେଇଥିଲେ ବାସୁଦେବପୁର ଡାକ୍ତରଖାନାକୁ ଯୋଗାଇ ଦିଆଯିବ ଡାକ୍ତର, ଆଉ ଏଠି ଡାକ୍ତର ମରୁଡ଼ି ରହିବ ନାହିଁ। କିନ୍ତୁ ତାଙ୍କ ଡାକ୍ତର ଆସିବା ତ ଦୂରର କଥା, ଦୁଇ ଜଣ ସୁନାମଧନ୍ୟ ଡାକ୍ତର ଯିଏ ଏଠି ଥିଲେ ବାସୁଦେବପୁର ଡାକ୍ତରଖାନାରେ, ଶିଶୁ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ସାମନ୍ତ, ସାହୁ, ସେ ଦୁଇ ଜଣଙ୍କୁ ମଧ୍ୟ ଏଠୁ ବଦଳି ଅର୍ଡ଼ର ଆସିଛି। ସେ ଦୁଇ ଜଣ ଏଠୁ ବଦଳି ଯିବେ। ସେ ଦୁଇ ଜଣ ବଦଳି ଗଲା ପରେ ଏ ଡାକ୍ତରଖାନାର ଆଉ ଡାକ୍ତର କହିବା ପାଇଁ କଲେ କେହି ନାହାନ୍ତି। ଟୁଡୁ ସାର୍, ଅମରେନ୍ଦ୍ର ଜେନା ସାର୍ ଏବଂ ସିଦ୍ଧାର୍ଥ ସାର୍, ଏ ତିନି ଜଣ ମାତ୍ର ଡାକ୍ତର। ୟାଙ୍କ ହାତରେ ବର୍ତ୍ତମାନ ଆମେ ବାସୁଦେବପୁର ଯେଉଁମାନେ ରୋଗୀ ଆସୁଛନ୍ତି ତାଙ୍କର ଭାଗ୍ୟ ଆଉ ଭବିଷ୍ୟତ। କିନ୍ତୁ ସେ ଡାକ୍ତର ତାଙ୍କ କାମରେ ବ୍ୟସ୍ତ ଥିଲାବେଳେ ଦୀର୍ଘ ବର୍ଷ ଧରି ଗୋଟିଏ ପଦରେ ମାଡ଼ି ବସିଛନ୍ତି ଜଣେ ହୋମିଓପାଥିକ ଡାକ୍ତର ମନୋଜ ବାବୁ। ଏଠି କିନ୍ତୁ ହୋମିଓପାଥିକ ମେଡ଼ିସିନ ଆଦୌ ନାହିଁ। ବାସୁଦେବପୁର ଡାକ୍ତରଖାନାରେ ଆଦୌ ହୋମିଓପାଥିକ ମେଡ଼ିସିନ ନାହିଁ। କିନ୍ତୁ ଦୀର୍ଘ 15 ବର୍ଷ ଧରି ଲଗାତାର ଭାବରେ ସେ ଇନଡୋରରେ ନ ବସି ଆଉଟଡୋରରେ ସେ ଦେଖୁଛନ୍ତି ରୋଗୀ, ପୁଣି ଲେଖୁଛନ୍ତି ଏଲୋପାଥିକ ଔଷଧ। ଏଇଥିରୁ ଜାଣିପାରୁଥିବେ ବାସୁଦେବପୁର ଲୋକମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଲଦି ଦିଆଯାଏ, ତାହେଲେ କ'ଣ ହେଉଥିବ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭବିଷ୍ୟତ, ତାହା ହିଁ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି। ଆମର ନେତା ଅଶୋକ ବାବୁ ମଧ୍ୟ ଏ କଥା ନେଇକି ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ମହୋଦୟ, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆମେ ବାରମ୍ବାର ଶୁଣୁଛୁ ଯେ ବାସୁଦେବପୁର ଡାକ୍ତରଖାନାକୁ ଡାକ୍ତର ଯୋଗାଇ ଦିଆଯିବ। ଏଠି ଡାକ୍ତର ନାହାନ୍ତି, ମେସିନ୍ ଚଳାଇବା ପାଇଁ କର୍ମଚାରୀ ନାହାନ୍ତି। ଆଖି, କାନ, ଗଳା, ନାସା, ଦାନ୍ତ ଏ ବିଭାଗରେ କୌଣସି ଡାକ୍ତର ହିଁ ନାହାନ୍ତି। କୌଣସି ଜଣେ ବି ଡାକ୍ତର ଏଠି ନାହାନ୍ତି। ବଡ଼ ବିଚିତ୍ର ପରିସ୍ଥିତି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। କେବଳ ବାସୁଦେବପୁର ନୁହେଁ, ସୋର ନିର୍ବାଚନ ମଣ୍ଡଳୀର ଅନ୍ତପୁର ଠାରୁ ଆରମ୍ଭ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଧାମରା ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର ଅଣ୍ଡ୍ରେଇ ପର୍ଯ୍ୟନ୍ତ ଲୋକ ଆସନ୍ତି ଏଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ଥିବା ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। କିନ୍ତୁ ଏଠି ଚିକିତ୍ସା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏଇ ଯେଉଁ ଡାକ୍ତରର ବଦଳି, ଯେତେବେଳେ ଡାକ୍ତର ନାହାନ୍ତି, ଡାକ୍ତରର ମରୁଡ଼ି, ସେତେବେଳେ ଏଇ ଡାକ୍ତର ଦୁଇ ଜଣଙ୍କର ବଦଳି, ହଠାତ୍ ବଦଳି।
ଏ ଅତର୍କିତ ବଦଳି କାହା ସ୍ବାର୍ଥରେ, ଏ ନେଇ ଉଠୁଛି ପ୍ରଶ୍ନ।
ଗୋଟେ ନିହାତି ଅସୁନ୍ଦର କଥାଟି ହେଉଛି, କେବଳ ଏଇ ଡାକ୍ତରଖାନା ନୁହେଁ, ଏମିତି ବହୁତ ସମସ୍ୟା ଅଛି ଯୋଉଠିକି ପ୍ରଶାସନ ଆଉ ରାଜନୈତିକ ଆକାଂକ୍ଷାର କମଜୋରି ପାଇଁ ବାସୁଦେବପୁରବାସୀ ହଇରାଣ ହେଉଛନ୍ତି। ବିଶେଷତଃ ଯେଉଁ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ବାସୁଦେବପୁର ଡାକ୍ତରଖାନା, ଏଇଟା ପ୍ରଶଂସନୀୟ ଉଦ୍ୟମ। ଏଠି ଡାକ୍ତର ମରୁଡ଼ି ଦେଖାଯାଇଛି। ମେଟ୍ରୋ ଟିଭି ଆଉ ଆପଣଙ୍କୁ ସ୍ପେଶିଆଲି ମୁଁ ଧନ୍ୟବାଦ ଦେବି ଏଇ ଭଳି ଏକ ସମସ୍ୟାକୁ ଲୋକମାନଙ୍କ ଆଗକୁ ଆଣିଥିବା ପାଇଁ। ୟା ପାଇଁ ଜିଲ୍ଲା ସ୍ତରରୁ ଆରମ୍ଭ କରି ଆମ ବାସୁଦେବପୁରର ଜନସାଧାରଣଙ୍କର ଦାୟିତ୍ୱବୋଧ ଅଧିକ ବୋଲି ମୁଁ ମନେ କରୁଛି। କାରଣ ରାଜନୀତି ଯେତେବେଳେ ବ୍ୟବସାୟ ହେଇସାରିଛି, ସେତେବେଳେ ଆମେ ରାଜନେତା ବା ପ୍ରଶାସନ ଠାରୁ ଅଧିକ କିଛି ଆଶା କରିବା ବିନା କଣ କି ବିନା ଆଲୋଚନାରେ ବା ବିନା ତୁବିତ ପାଦରେ ବା ବିନା ଆପଣଙ୍କର କୁହନ୍ତୁ ପାଟିତୁଣ୍ଡରେ। ପାଟିତୁଣ୍ଡଟା ମୁଁ କହିବାକୁ ଚାହୁଁଛି ଯେ ଏଇଟା ଆପଣଙ୍କର ଗଣ୍ଡଗୋଳକୁ ତକରାର କଥା କହୁନି, ବିନା ଆପଣ ତାକୁ ଗ୍ରହଣ କରିପାରନ୍ତି ଯେ ସ୍ୱାଭିମାନ ପାଇଁ, ସ୍ୱାଭିମାନକୁ ନେଇକି ଆମେ ଯଦି ଜନଜାଗରଣ ସୃଷ୍ଟି ନ କରିବା, ତାହେଲେ ଏ ସମସ୍ୟାର ସୃଷ୍ଟି ହେଇପାରିବନି, ସମାଧାନ ହେଇପାରିବ ନାହିଁ। ପ୍ରଥମ କଥା, ସଚେତନ ବାସୁଦେବପୁରବାସୀ ଏଇ ଡାକ୍ତର ମରୁଡ଼ି ସମସ୍ୟା ପାଇଁ ଯଦି କିଛି ଲୋକ ବି ଆଗେଇ ଆସନ୍ତି, ପ୍ରଶାସନ ବାଧ୍ୟ ହେବ, ସରକାର ବାଧ୍ୟ ହେବେ ଆମ କଥା ଶୁଣିବା ପାଇଁ। ଏଇଟା ଆପଣ ଆରମ୍ଭ କରୁଛନ୍ତି। ଆପଣମାନେ କିଛି ଲୋକଙ୍କୁ ନେଇ ରାଜରାସ୍ତାକୁ ଆସିକି ବସନ୍ତୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଅନ୍ତୁ, ଏ ସମସ୍ୟାର ସମାଧାନ ଅବିଳମ୍ବ ହେଇଯିବ।
ସମସ୍ୟା ବର୍ତ୍ତମାନ ହେଇଛି, ଏଟା ବହୁତ ଦୁଃଖଦାୟକ ଘଟଣା। କାରଣ ହସ୍ପିଟାଲ ହେଲା କତିରୁ ମୋର ଅନୁମାନ କରୁଛି, ବିଜେଶ୍ୱର ରାଉତରାୟ ହେଲ୍ଥ ମିନିଷ୍ଟର ଫୁଲ ଫ୍ଲେଜେଡ ଡକ୍ଟର ଥିଲେ, ଲୋକମାନେ ପ୍ରପର ଟ୍ରିଟମେଣ୍ଟ ପାଉଥିଲେ। ଦୀର୍ଘ 10-12 ବର୍ଷ ହେଲା, ଆଜି ଏ ଡାକ୍ତର ଅଛି ତ କାଲି ସେ ନାହିଁ, କିଏ ତାର ପ୍ରାଇଭେଟ ପ୍ରାକ୍ଟିସ କଲାଣି, ତାର ମାନେ ଓଟିକି ଆସୁନି କି କାଉଣ୍ଟରକୁ ଆସୁନାହାନ୍ତି, ଘରେ ବସିକି ପ୍ରାକ୍ଟିସ କରୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଡକ୍ଟର ଏଠୁ ୱିଡ୍ର କରିନେଲେ, ତାର କାରଣ କଣ? ତାର ସେଇ ପ୍ରଶ୍ନର ପ୍ରଶ୍ନ ମୁଁ ପଚାରୁଛି, ତାର ଉତ୍ତର ବି ମୁଁ କହୁଛି। କାରଣ ଏଠି ଜନସଚେତନା କମ, ବୁଦ୍ଧିଜୀବୀ ଫୋରମ ନାହିଁ, ଇଣ୍ଟେଲେକ୍ଚୁଆଲ ଫୋରମ ନାହିଁ କି କୌଣସି ଷ୍ଟ୍ରାଇକ୍ ନାହିଁ। ଯଦି ଆମର ଦାବି ରହନ୍ତା, ଯିଏ ଏମଏଲଏ ହଉ କି ସରପଞ୍ଚ ହଉ କି ମ୍ୟୁନିସିପାଲିଟି ଚେୟାରମ୍ୟାନ ହଉ, ସେମାନେ ଯଦି ଡିମାଣ୍ଡ କରନ୍ତେ, ଡାକ୍ତର ଏଠୁ ଆପଣ ନେଇଛନ୍ତି, ଡାକ୍ତର ଗୋଟେ ଦେଇକି ନିଅନ୍ତୁ, ଏଟା ଯୁକ୍ତିଯୁକ୍ତ ହୁଅନ୍ତା। କିନ୍ତୁ କେହି ନାହାନ୍ତି, ସବୁ ସାଇଲେଣ୍ଟ, ନିଦର ନିଘୋଡ଼ ନିଦର ଶୋଇଲା ଭଳିଆ ଲାଗୁଛି।
ମେଡ଼ିକାଲ ବାବଦରେ କହିବି, ଏଠି ଆମର ହୋମିଓପାଥିର ଡାକ୍ତର ଅଛନ୍ତି, କିନ୍ତୁ ସେ ଏଲୋପାଥିର ପ୍ରେସକ୍ରିପସନ୍ ଲେଖୁଛନ୍ତି ଏବଂ ଏଲୋପାଥିର ମେଡ଼ିସିନ ଦେଉଛନ୍ତି। କିନ୍ତୁ ମେଡ଼ିକାଲକୁ ଗଲାବେଳକୁ ଆମର ହୋମିଓପାଥି ପାଇଁ ସେ କୌଣସି ପ୍ରକାର ପ୍ରେସକ୍ରିପସନ୍ ଲେଖୁନାହାନ୍ତି ବି ଏଠି କୌଣସି ପ୍ରକାର ମେଡ଼ିସିନ ନାହିଁ। ଆମ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 22 ଜଣ ଡାକ୍ତର ଦରକାର, କିନ୍ତୁ ମାତ୍ର 3 ଜଣ ଅଛନ୍ତି। ଏଇଭଳି ଭାବେ ଆମମାନଙ୍କର ଯଦି ଛୋଟଟିଏ ସାମାନ୍ୟ ଛୋଟ କୌଣସି ବି ଆକ୍ସିଡେଣ୍ଟ ହୁଏ କି କୌଣସି ପ୍ରକାର ଆମେ ଇନସିଡେଣ୍ଟରେ ଫସନ୍ତି, ତେଣୁ ଆମେ ମେଡ଼ିକାଲକୁ ତ ଗଲେ ଆମମାନେ ଡାକ୍ତର ତ ଅବହେଳିତ ହେଉଛନ୍ତି। ଏହିପରି ଭାବେ ମଧ୍ୟ ବିଭିନ୍ନ ବିଭାଗର ମେସିନ୍ ମଧ୍ୟ ପଡ଼ିଛି, କିନ୍ତୁ ଡାକ୍ତରମାନେ ନାହାନ୍ତି କି କୌଣସି କର୍ମଚାରୀ ମଧ୍ୟ ନାହାନ୍ତି। ମେସିନ୍ ଖତ ହେବା ପାଇଁ ବସିଲାଣି।
ରୋଗୀ ହିସାବରେ ଯେତେବେଳେ ମେଡିକାଲକୁ ଆସେ, ଏଠି ପ୍ରପର ଟ୍ରିଟମେଣ୍ଟ ହଉନି। ଲୋକମାନେ ବେଡରେ ପଡ଼ିଥିବେ, ଡକ୍ଟରମାନଙ୍କର ଦେଖା ନାହିଁ। ଯେଉଁ ଡକ୍ଟରମାନଙ୍କୁ ବଦଳି କରାଯାଉଛି, ତା ସବଷ୍ଟିଚ୍ୟୁଟ୍ ଗୋଟେ ଡକ୍ଟର ପଠାଉନାହାନ୍ତି। ତେଣୁ ଏଠି ଦୁରାବସ୍ଥା, ଲୋକଙ୍କର ପ୍ରପର ଟ୍ରିଟମେଣ୍ଟ ନାହିଁ। ଏଇଟା ହେଉଛି ଗୋଟେ ମ୍ୟୁନିସିପାଲିଟିର ହେଡ଼କ୍ୱାର୍ଟର, ବାସୁଦେବପୁର ବ୍ଲକର ହେଡ଼କ୍ୱାର୍ଟର। ଏଠି ପ୍ରାୟ ମାନେ ଲକ୍ଷେ ପାଖାପାଖି ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି, କୌଣସି ଟ୍ରିଟମେଣ୍ଟ ଆଗକୁ ଯାଇପାରୁନି। କି ବର୍ତ୍ତମାନ ଆମର ଦାବି ହେଲା, ଏଠି ଯେଉଁ ଡାକ୍ତରମାନଙ୍କୁ ବଦଳି କରିଦିଆ ହେଉଛି, ସେ ଡାକ୍ତରମାନଙ୍କୁ ଶୀଘ୍ର ତାଙ୍କ ସବଷ୍ଟିଟ୍ୟୁଟ୍ ପଠାନ୍ତୁ।
କୁହାଯାଏ ଯେ ବାସୁଦେବପୁର ହେଉଛି ରାଜନୀତିର ପେଣ୍ଠସ୍ଥଳ। ଏଠି ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏଠିକାର ପ୍ରତିନିଧି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି। ଏଠି ଅନେକ ମନ୍ତ୍ରୀ ଦେଇଛି, ଅନେକ ବୁଦ୍ଧିଜୀବୀ ଦେଇଛି ଏ ବାସୁଦେବପୁର ମାଟି। କିନ୍ତୁ ଏ ବାସୁଦେବପୁର ମାଟିର ଯେଉଁ ମୁଖ୍ୟ ଚିକିତ୍ସାଳୟ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ କାହିଁକି ହେଉଛି ଅବହେଳାର ଶିକାର? ରାଜନୀତିର ପଶାପାଲିରେ ପେଶି ହେଇଯାଉଛି କି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଲୋକମାନଙ୍କର ଭାଗ୍ୟକୁ ଛାଡ଼ି ଦିଆଯାଇଛି କି ଅମା ଅନ୍ଧକାରରେ? ଭଦ୍ରକ ଜିଲ୍ଲା ବାସୁଦେବପୁର, ଉଦୟ କୁମାର ଜେନା, metro TV.
Hallmark Ornaments.
ସ୍ୱପ୍ନରୁ ସତ ଯାଏ।